ସେପଟେ ଆଉ ଜଣେ ଗୁପ୍ତଚର ଗିରଫ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ ହୋଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। ବର୍ତ୍ତମାନ ଜଣେ ପରେ ଜଣେ ଗୁପ୍ତଚର ଧରା ପଡ଼ୁଛନ୍ତି ଏବଂ ତାରି ଭିତରେ ଆଉ ଜଣେ ଗୁପ୍ତଚର ଧରାପଡ଼ିଥିବା ଜଣାପଡ଼ିଛି, ଯିଏକି ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିଲେ। ଉତ୍ତରପ୍ରଦେଶ ରାମପୁରର ଶାହଜାଦକୁ ଗିରଫ କରାଯାଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଅନେକ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। ତେଣୁ ଶାହଜାଦ କ'ଣ ସବୁ ତଥ୍ୟ ଦେଇଛି, କିଭଳି ଭାବରେ ବା କେବେଠାରୁ ସେ ଆଇଏସ୍ଆଇ ସହିତ ସମ୍ପର୍କରେ ରହିଥିଲା, ପାକିସ୍ତାନ ଯିବା ଆସିବା ଭିତରେ ତାର କାର୍ଯ୍ୟକଳାପ କ'ଣ ଥିଲା, ସେ ଦିଗରେ ମଧ୍ୟ ତଦନ୍ତ ଆରମ୍ଭ ହେବ। ଏବଂ ଶାହଜାଦକୁ ବର୍ତ୍ତମାନ ଗିରଫ କରାଯାଇଛି। ଶାହଜାଦକୁ ଗିରଫ କରାଯିବା ପରେ ବର୍ତ୍ତମାନ ନିଶ୍ଚୟ ତାକୁ ରିମାଣ୍ଡରେ ଅଣାଯାଇପାରେ ଏବଂ ଏହି ରିମାଣ୍ଡ ଅବଧି ମଧ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ହେବ, କାରଣ ଶାହଜାଦ ବାରମ୍ବାର ପାକିସ୍ତାନ ଯାଉଥିଲା। ତେଣୁ ପାକିସ୍ତାନ ଯିବାର ଉଦ୍ଦେଶ୍ୟ କ'ଣ ଥିଲା, ଆଇଏସ୍ଆଇ ସହିତ ଶାହଜାଦର କ'ଣ ସମ୍ପର୍କ ଥିଲା, ଆଇଏସ୍ଆଇ ପକ୍ଷରୁ ଶାହଜାଦକୁ କ'ଣ ସବୁ ସହାୟତା ଦିଆଯାଉଥିଲା ଏବଂ ପ୍ରତିବଦଳରେ ଶାହଜାଦ ଆଇଏସ୍ଆଇ ବା ପାକିସ୍ତାନକୁ କେଉଁ ସମ୍ପର୍କିତ ବା କ'ଣ ସବୁ ସୂଚନା ଦେଉଥିଲା, ତାକୁ ନେଇ ବର୍ତ୍ତମାନ ଖୋଲତାଡ଼ ଆରମ୍ଭ ହେବା ପାଇଁ ଯାଉଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ବର୍ତ୍ତମାନ ଆମେ ଦେଖୁଛେ ଯେଉଁମାନେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିଲେ ବା ଭାରତର ସୁରକ୍ଷା ସମ୍ପର୍କିତ ତଥ୍ୟ ପାକିସ୍ତାନକୁ ଯୋଗାଉଥିଲେ, ସେମାନେ ବର୍ତ୍ତମାନ ନଜରରେ ଅଛନ୍ତି ଏବଂ ଜଣେ ପରେ ଜଣେ ବର୍ତ୍ତମାନ ଧରା ପଡ଼ୁଛନ୍ତି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲା। ପହଲଗାମ ଆକ୍ରମଣ ପୂର୍ବରୁ ପାକିସ୍ତାନରେ ଥିଲେ ଜ୍ୟୋତି। ପହଲଗାମ ଆଟାକ୍ ଦିନ ପାକିସ୍ତାନ ସହିତ ସମ୍ପର୍କରେ ଥିଲେ ସେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ହୋଇଥିଲେ। ପହଲଗାମ ଆକ୍ରମଣ ସମୟରେ ଯୋଗାଯୋଗରେ ଥିଲେ ଦାନିଶ। ପାକିସ୍ତାନ ହାଇକମିଶନର ଅଫିସର କର୍ମଚାରୀ ଥିଲେ ଦାନିଶ। 5 ଦିନିଆ ରିମାଣ୍ଡରେ ବାହାରୁଛି ଚାଞ୍ଚଲ୍ୟକର ତଥ୍ୟ। ନିୟମିତ ପାକିସ୍ତାନ ଯାଉଥିଲେ, ଥରେ ଚୀନ ମଧ୍ୟ ଜ୍ୟୋତି ଯାଇଥିବା ଜଣାପଡ଼ିଛି। ପାକିସ୍ତାନ ଗୁପ୍ତଚର ଜ୍ୟୋତି ମାଲହୋତ୍ରା ଗିରଫ ମାମଲାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ନିୟମିତ ଭାବରେ ଜ୍ୟୋତି ପାକିସ୍ତାନ ଯାଉଥିବା ଜଣାପଡ଼ିଛି ଏବଂ ଏହା ବାଦ ଥରେ ସେ ଚୀନ ମଧ୍ୟ ଯାଇଥିଲେ। ଏପ୍ରିଲ 22 ତାରିଖରେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଆଇଏସ୍ଆଇ ସହିତ କଥା ମଧ୍ୟ ହୋଇଥିଲେ ଜ୍ୟୋତି। ଅର୍ଥାତ୍ ପହଲଗାମ ଆଟାକ୍ର ଦିନକ ପୂର୍ବରୁ ସେ ପାକିସ୍ତାନ ସହିତ ସମ୍ପର୍କରେ ରହିଥିଲେ। ତେଣୁ ପହଲଗାମ ଆତଙ୍କବାଦୀ ଆକ୍ରମଣ ସହିତ ତାଙ୍କର ସମ୍ପର୍କ କ'ଣ ଏବଂ କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଇଛନ୍ତି, ତାକୁ ନେଇ ବର୍ତ୍ତମାନ ରିମାଣ୍ଡରେ ଖୋଲତାଡ଼ ଚାଲିଛି।
तो जो मॉडर्न वॉरफेयर है, it is not fought only on the border। तो एक नया जो मोडस ऑपरेंडी जो एमओ हमें पता चला है कि जो पीआईओज हैं वो कुछ सोशल मीडिया इन्फ्लुएंसर्स को रिक्रूट करने की कोशिश कर रहे हैं और जहाँ पे वो अपने सॉफ्ट पेडलिंग और सॉफ्ट पावर पुश के थ्रू अपनी नैरेटिव चलाने की कोशिश कर रहे हैं। तो उसी क्रम में ये हमें सेंट्रल एजेंसी से इनपुट मिला था, उस पर हमने काम किया। तो ज्योति मल्होत्रा जो कि रेजिडेंट है हिसार की, उसको हमने अरेस्ट किया। तो she was in touch with PIOs and she had also visited Pakistan multiple times और she has also visited China once और उसे हमने परसों अरेस्ट किया है और उसकी हमने अभी 5 दिन के पुलिस रिमांड पे लिया। तो उसमें जैसे उसकी पूछताछ चल रही है, जो इन्वेस्टिगेशन है वो चल रहा है अभी और जो उसके फाइनेंशियल ट्रांजैक्शन है उसको हम एनालाइज कर रहे हैं। जो भी उनके ट्रैवल डिटेल्स हैं, कहाँ कहाँ गए हैं, किस किस से मिले हैं, वो सब एनालाइज कर रहे हैं। We are in touch with central agencies और उनके कोऑर्डिनेशन के साथ हम इसको काफ़ी गंभीरता से इसकी हम अनुसंधान कर रहे हैं।
हिसार का ज्योति मल्होत्रा का ये घर है और आपको इस घर के अंदर की तस्वीर दिखाते हैं। ये ज्योति मल्होत्रा का कमरा है। यहाँ पर ही ज्योति मल्होत्रा अपने लैपटॉप से ब्लॉगिंग करती थी, अपने यूट्यूब के जो वीडियो वो शूट करके लाती थी उनको एडिट करके यहीं से अपलोड करती थी। हिसार पुलिस ने इस कमरे की भी तलाशी ली। आप देख सकते हैं यहाँ पर ज्योति की तस्वीरें लगी हुई हैं, यहाँ पर कुछ और पेंटिंग्स लगी हुई हैं और ज्योति ने जो जो ट्रेवल के दौरान फोटोग्राफ्स क्लिक करवाए थे उनको भी यहाँ पर फ्रेम करा के लगाया हुआ है। उसका स्केच भी यहाँ पर है, आप देख सकते हैं। क्योंकि 8 से 9 देशों की यात्रा ज्योति कर चुकी है और उसकी तमाम जो यहाँ पर आप देख सकते हैं जो यहाँ पे फोटोग्राफ्स हैं वो यहाँ पे रखी हुई हैं। कुछ अवार्ड्स उसको मिले थे, मिस इंडिया, ये देखिए एक अवार्ड यहाँ पे रखा हुआ है, मिस इंडिया DNCR करके, इसमें फर्स्ट रनर अप रही है 2017 में। ये भी ज्योति को शायद अवार्ड मिला था, उसकी यहाँ पर ये आप देख सकते हैं उसकी तस्वीर यहाँ पर नजर आ रही है। इसके अलावा यहाँ पर कुछ डायरिया वगैरह थी, उसको भी पुलिस ने चेक किया है। ज्योति की एक फ्रेंड की तस्वीर हम दिखा रहे हैं यहाँ पे, ये किसी फंक्शन की तस्वीर है, उसकी फ्रेंड की तस्वीर हम आपको नहीं दिखा रहे हैं। तो ये देख सकते हैं, ये एक उसकी ज्योति की तस्वीर यहाँ पर भी लगी हुई है। यहाँ पर उसके कुछ बैग्स वगैरह हैं, जब वो ट्रेवल करती थी उस दौरान वो इन बैग्स का यूज करती थी। तो इस कमरे की भी पूरी तलाशी जो है वो हिसार पुलिस ने ली है। यहाँ से कई चीजें जो है रिकवर की हैं, जैसे कि उनके पिता बता रहे थे जो हरीश हैं कि 3 मोबाइल फोन घर से पुलिस ले गई है, एक लैपटॉप ले गई है। और घर वालों को नहीं पता था कि ज्योति क्या काम करती थी, ये इतना पता था कि वो ब्लॉगिंग करती है।
5 ଦିନିଆ ରିମାଣ୍ଡରେ ଅଛନ୍ତି ଜ୍ୟୋତି ମାଲହୋତ୍ରା ଏବଂ ଏହି 5 ଦିନିଆ ରିମାଣ୍ଡ ଭିତରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ମଧ୍ୟ ବାହାରୁଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ରହୁଛନ୍ତି। ଲକ୍ଷ୍ମୀନାରାୟଣ, ପ୍ରାଥମିକ ପର୍ଯ୍ୟାୟରେ ଯେତିକି ତଥ୍ୟ ବାହାରିଛି, ଜ୍ୟୋତି ଗୁଇନ୍ଦାଗିରି କରୁଥିଲେ ବା ଗୁପ୍ତଚରଗିରି କରୁଥିଲେ, ଏ କଥା ତ ସ୍ପଷ୍ଟ, କିନ୍ତୁ ପ୍ରଶ୍ନ ହେଉଛି କ'ଣ ସବୁ ସେ ତଥ୍ୟ ଦେଇଛନ୍ତି ଏବଂ ସେଠାରୁ କ'ଣ ସବୁ ସେ ସହାୟତା ପାଇଛନ୍ତି, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ।
ଯେ ବର୍ତ୍ତମାନ ଜ୍ୟୋତି ମାଲହୋତ୍ରାଙ୍କୁ ନେଇ ଅନେକ ପ୍ରଶ୍ନ, ହଜାର ପ୍ରଶ୍ନ ସାମ୍ନାକୁ ଆସୁଛି। ପ୍ରକୃତ ଜ୍ୟୋତି ମାଲହୋତ୍ରା କଣ କଣ ତଥ୍ୟ, ଭାରତ ବିରୋଧୀ ତଥ୍ୟ ଦେଇଛନ୍ତି ବା ଭାରତରେ ଯେଉଁଭଳି ଭାବରେ ଆତଙ୍କବାଦୀଙ୍କ ଲିଙ୍କରେ କଥା ଚର୍ଚ୍ଚାକୁ ଆସୁଛି, ୟା ଭିତରେ ଅନେକ ତଥ୍ୟ ଦେଇଛନ୍ତି ବୋଲି ମଧ୍ୟ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ବଡ କଥା ହେଉଛି, ଆପଣ ଯୋଉ ଟିକେ ସମୟ ଆଗରୁ ଯୋଉ କଥା କହୁଥିଲେ ଯେ ପାକିସ୍ତାନର ଭିନ୍ନ ଭିନ୍ନ ଅଧିକାରୀଙ୍କ ସହିତ ମଧ୍ୟ ସେ ରେଗୁଲାର ଟଚରେ ଥିବା କଥା ମଧ୍ୟ ଏହା ଜାଣିବାକୁ ପାଇଛି ପୋଲିସ ବା ଏନ୍ଆଇଏ ଜାଣିବାକୁ ପାଇଛି, ତଦନ୍ତକାରୀ ସଂସ୍ଥା ଜାଣିବାକୁ ପାଇଛି। ବିଶେଷ କରି ଯଦି କଥା କହିବା ତାହେଲେ ଯୋଉ ସିଭିଲ ଲାଇନ୍ସ ଥାନାର ଜଣେ ସବ୍ ଇନ୍ସପେକ୍ଟର ମଧ୍ୟ କହିଛନ୍ତି, ଯୋଉ ଏଫଆଇଆର ହେଇଥିଲା ତାଙ୍କ କଥା ଅନୁସାରେ ଯେ ଜ୍ୟୋତି ମାଲହୋତ୍ରା ଭିନ୍ନ ଭିନ୍ନ ସମୟରେ ପାକିସ୍ତାନ ଗସ୍ତ କରିଛନ୍ତି ଏବଂ ନୂଆଦିଲ୍ଲୀରେ ପାକିସ୍ତାନ ହାଇକମିଶନର ବା ପିଏସସି ର କର୍ମଚାରୀ ଏହସାନ ଉର ରହିମ ଓରଫ ଦାନିଶଙ୍କ ସଂସ୍ପର୍ଶରେ ମଧ୍ୟ ଆସିଥିଲେ ବୋଲି କୁହାଯାଉଛି ଏବଂ ଦାନିଶ ତାଙ୍କ ହ୍ୟାଣ୍ଡଲର ଭାବେ କାର୍ଯ୍ୟ କରୁଥିଲେ ବୋଲି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଛି। ତେଣୁ ପାକିସ୍ତାନୀ ଗୁପ୍ତଚର ଅଧିକାରୀ ବା ପିଆଇଓ ସହିତ ପରିଚୟ କରାଇଥିଲେ ମଧ୍ୟ, ଅର୍ଥ ଅନେକ ଅଧିକାରୀଙ୍କ ସହିତ ପରିଚୟ କରାଇଥିଲେ, ପରିଚିତ ରହିଥିଲେ ମାଲହୋତ୍ରା। ଏବଂ ବିଶେଷ କରି ଜ୍ୟୋତି ମାଲହୋତ୍ରା ସିଧାସଳଖ ଯୋଉ ଚାଟିଂ ଫର୍ମୁଲା ଥିଲା ବା ଚାଟିଂ ପ୍ଲାଟଫର୍ମ ଥିଲା, ଏନକ୍ରିପ୍ଟେଡ ପ୍ଲାଟଫର୍ମ ଯୋଉଟା ରହିଛି, ଅର୍ଥାତ୍ ଯୋଉଟା କନଫିଡେନ୍ସିଆଲ ପ୍ଲାଟଫର୍ମ, ସେଇ ମାଧ୍ୟମରେ ନିୟମିତ ଯୋଗାଯୋଗ ରଖିଥିଲେ ବୋଲି ମଧ୍ୟ ଅଭିଯୋଗ ମଧ୍ୟ ହେଉଛି। ଏ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି। ବିଶେଷ କରି ଆମେ ଯେତେ କଥା କହିବା ତାହେଲେ ଜ୍ୟୋତି ମାଲହୋତ୍ରା ଅନେକ ଥର ଯେହେତୁ ଜଣେ ଇଣ୍ଟରନ୍ୟାସନାଲ ବ୍ଲଗର, ଜଣେ ପାଖାପାଖି 7ରୁ 8 କଣ୍ଟ୍ରି ସେ ବୁଲିଛନ୍ତି ଏବଂ ଭିନ୍ନ ଭିନ୍ନ ଜାଗାରେ ମଧ୍ୟ ତାଙ୍କର ଭିଡିଓ ବ୍ଲଗ କରିଛନ୍ତି ଏବଂ ପାକିସ୍ତାନର ଭିଡିଓ ଗୁଡ଼ିକ ତାଙ୍କର ଅଧିକ ଭିଉଅରସିପ ରହିଛି, ଅର୍ଥାତ୍ ସେ ପାକିସ୍ତାନକୁ ମଧ୍ୟ ଅଧିକ ଗୁରୁତ୍ୱ ଦେଉଥିଲେ।
ବିଲକୁଲ ଲକ୍ଷ୍ମୀନାରାୟଣ, ଏମିତି ଅନେକ ତଥ୍ୟ ରହିଛି ଯାହା ସେ ଗୁଇନ୍ଦାଗିରି କରୁଥିବା ପ୍ରମାଣ ମିଳୁଛି ଏବଂ ପୁରା ରିମାଣ୍ଡ ଅବଧି ସରିବା ପରେ ସବୁକିଛି ସ୍ପଷ୍ଟ ହେବ।
ପାକିସ୍ତାନରେ ବୁଲିବା।
ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ଲକ୍ଷ୍ମୀନାରାୟଣ। ଏପଟେ ଗିରଫ ୟୁଟ୍ୟୁବର ଜ୍ୟୋତି ମାଲହୋତ୍ରା ଲିଙ୍କରେ ଖୋଲତାଡ଼ ଚାଲିଛି। ପୁରୀରେ ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ପୁରୀ ପୋଲିସ ସହିତ ଯୋଗାଯୋଗରେ ଅଛନ୍ତି ଗୁଇନ୍ଦା ଅଧିକାରୀ। ଜ୍ୟୋତିଙ୍କୁ ପୁରୀ ସହିତ ଚିଲିକା ବୁଲାଇଥିଲେ ପ୍ରିୟଙ୍କା। ସେତେବେଳେ ଶ୍ରୀମନ୍ଦିର ଉପରେ ଡ୍ରୋନ୍ ଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରୁ ପୋଷ୍ଟ ଡିଲିଟ୍ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ପାକିସ୍ତାନ ଯାଇଥିବା ଭିଡ଼ିଓ ଡିଲିଟ୍ କରିଛନ୍ତି ପ୍ରିୟଙ୍କା। ତେଣୁ ପ୍ରିୟଙ୍କାଙ୍କର ସମ୍ପୃକ୍ତି କ'ଣ ଥିଲା, ଜ୍ୟୋତିଙ୍କୁ ସେ କିଭଳି ଭାବରେ ସହଯୋଗ କରିଥିଲେ ଏବଂ ଶ୍ରୀକ୍ଷେତ୍ର, ପୁରୀ, କୋଣାର୍କ ଏସବୁ ଜାଗାର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସେ ଜ୍ୟୋତିଙ୍କୁ ପ୍ରଦାନ କରିଥିଲେ କି, ଏବଂ ପାକିସ୍ତାନର ଆଇଏସ୍ଆଇ ସହିତ ଯେମିତି ଆମେ ଜ୍ୟୋତି ମାଲହୋତ୍ରାଙ୍କର ଲିଙ୍କ ବା ସମ୍ପର୍କ ଦେଖୁଛେ, ସେମିତି ପ୍ରିୟଙ୍କାଙ୍କର ମଧ୍ୟ ରହିଥିଲା କି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ରହିଛି। ୟାରି ଭିତରେ ପୋଲିସ ମଧ୍ୟ ତୀକ୍ଷ୍ଣ ନଜର ରଖିଛି ଏବଂ ଖୁବ୍ ଶୀଘ୍ର ପୁରୀରେ ଥିବା ପ୍ରିୟଙ୍କା ସେନାପତିଙ୍କୁ ଜେରା କରିପାରେ ଏନ୍ଆଇଏ। ତେଣୁ ଏନ୍ଆଇଏ ଜେରାକୁ ସମସ୍ତଙ୍କର ଅପେକ୍ଷା ରହିବ ଏବଂ ଏନ୍ଆଇଏ ଜେରାରୁ କ'ଣ ସବୁ ପାଉଛି, କ'ଣ ସବୁ ତଥ୍ୟ ହାସଲ କରୁଛି, ତା ଉପରେ ମଧ୍ୟ ନଜର ରହିବ। କାରଣ ଗୋଟିଏ ପଟେ ଆମେ ଦେଖୁଛେ ଜ୍ୟୋତି ମାଲହୋତ୍ରା ପାକିସ୍ତାନ ପାଇଁ ଗୁଇନ୍ଦାଗିରି ବା ଗୁପ୍ତଚରଗିରି କରୁଥିବା ଗୋଟେ ପ୍ରକାର ପ୍ରାଥମିକ ଭାବରେ ଅନେକ ତଥ୍ୟ ମିଳିଛି। ଜ୍ୟୋତି ମାଲହୋତ୍ରା ବିଦେଶ ଗସ୍ତରେ ଯାଉଥିଲେ, ବାରମ୍ବାର ପାକିସ୍ତାନ ଗସ୍ତରେ ଯାଇଥିଲେ ଏବଂ ସେ ଯେତେବେଳେ ପ୍ରିୟଙ୍କାଙ୍କ ସହାୟତାରେ ପୁରୀ ଆସିଥିଲେ ଏବଂ ପ୍ରିୟଙ୍କା ତାଙ୍କୁ କେଉଁଭଳି ସହଯୋଗ କରିଛନ୍ତି ଏବଂ କ'ଣ କରିଛନ୍ତି ତାଙ୍କ ପାଇଁ, ସେସବୁର ଅନୁଧ୍ୟାନ କରିପାରେ ଏନ୍ଆଇଏ। ସେପଟେ ଆଉ ଜଣେ ଗୁପ୍ତଚର ଗିରଫ। ଧରାପଡ଼ିଲା ଆଉ ଜଣେ ପାକିସ୍ତାନୀ ଆଇଏସ୍ଆଇ ଗୁପ୍ତଚର। ଉତ୍ତରପ୍ରଦେଶ ରାମପୁରର ବାସିନ୍ଦା ଶାହଜାଦ ଗିରଫ ହୋଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ୟୁପି ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି।
ବର୍ତ୍ତମାନ ଜଣେ ପରେ ଜଣେ ଗୁପ୍ତଚର ଧରା ପଡୁଛନ୍ତି ଏବଂ ତାରି ଭିତରେ ଆଉ ଜଣେ ଗୁପ୍ତଚର ଧରା ପଡ଼ିଥିବା ଜଣାପଡ଼ିଛି, ଯିଏକି ଆଇଏସ୍ଆଇ ପାଇଁ ଗୁପ୍ତଚରଗିରି କରୁଥିଲେ। ଉତ୍ତରପ୍ରଦେଶ ରାମପୁରର ଶାହଜାଦକୁ ଗିରଫ କରାଯାଇଛି। ମୁରାଦାବାଦରୁ ଶାହଜାଦକୁ ଗିରଫ କରିଛି ଉତ୍ତରପ୍ରଦେଶ ଏଟିଏସ୍। ଗତ କିଛି ବର୍ଷ ଧରି ପାକିସ୍ତାନ ଯିବା ଆସିବା କରୁଥିଲା ଶାହଜାଦ। ଆଇଏସ୍ଆଇକୁ ସୁରକ୍ଷା ସମ୍ବନ୍ଧୀୟ ଅନେକ ଗୁପ୍ତ ସୂଚନା ଦେଇଥିବା ଅନୁମାନ କରାଯାଉଛି। ତେଣୁ।